ଘଷିପୁରା:କଇଁଶୀଆରିରେ ଶମ୍ଭୁନାଥଙ୍କୁ ବିପୁଳ ସମ୍ବର୍ଦ୍ଧନା। ଘଷିପୁରା ବ୍ଲକ ଗଡ଼ବାନ୍ଦଗଡ଼ା ପଞ୍ଚାୟତ କଇଁଶୀଆରି ଗ୍ରାମରେ ବହୁ ବର୍ଷର ପ୍ରତୀକ୍ଷିତ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ସମ୍ପୂର୍ଣ୍ଣ ହୋଇଛି। ଆଶ୍ରମର ସାଧୁସନ୍ଥଙ୍କ ସହ କଇଁଶୀଆରି, ଭାଲୁକା, ସୁଆଁଲ ଗ୍ରାମର ଅନେକ ଶୁଭେଚ୍ଛୁ ସହଯୋଗୀଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବିଜେ ମହାସମାରୋହରେ ପାଳିତ ହୋଇଛି। ଏହି ମନ୍ଦିରର ଭବ୍ୟ ପୂଜନ କାର୍ଯ୍ୟକ୍ରମରେ ପ୍ରଭୁ ଦର୍ଶନ ନିମନ୍ତେ ଯାଇଥିବା ସମାଜସେବୀ ତଥା ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତଙ୍କୁ ଗ୍ରାମବାସୀ ତଥା ମନ୍ଦିରର ସାଧୁସନ୍ଥ ଏବଂ କର୍ମକର୍ତ୍ତା ବୃନ୍ଦ ଶ୍ରୀ ରାଉତଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କ୍ରମରେ ସେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ସେଠାରେ ଥିବା ଚାରଣ ଗୋଷ୍ଠୀର ସାଧୁସନ୍ଥଙ୍କ ପ୍ରଣିପାତ ପୂର୍ବକ ଆଶୀର୍ବାଦ ପ୍ରାପ୍ତିର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାଧୁ କବୀନ୍ଦ୍ର ବାବା, ଶରତ ଚନ୍ଦ୍ର ସ୍ୱାଇଁ, ପ୍ରମୋଦ କୁମାର ସ୍ୱାଇଁ, ମନୋରଞ୍ଜନ ନାଥ, ସୁଶାନ୍ତ କୁମାର ସ୍ୱାଇଁ, ମିହିରଞ୍ଜନ ସ୍ୱାଇଁ, ପ୍ରେମାନନ୍ଦ ଦାସ, ରାଜେଶ ସ୍ୱାଇଁ, ବୈଶାଳୀ ସ୍ୱାଇଁ, ଅନୁରାଧା ସ୍ୱାଇଁ, ଜୟନ୍ତୀ ରାଉତ, ରୀନାରାଣୀ ସ୍ୱାଇଁ, ମମତା ସ୍ୱାଇଁ ସମେତ 200ରୁ ଅଧିକ ପିତୃମାତୃଭକ୍ତ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମ ଅଞ୍ଚଳର ମା ମାନଙ୍କୁ, ଯେଉଁମାନେ ଆଜି ସଖରୀ ଖଡ଼ାରେ ଆନନ୍ଦ ଭରସାରେ ଯେଉଁ ପବିତ୍ର ବାନା ନେଇ ମଧ୍ୟ ଆଜି ସମସ୍ତେ ଯାଇଥିଲେ ଆମର କଳସ ପୂଜା ପାଇଁ, ଫେରି ଆସିଛନ୍ତି। ତାଙ୍କ ମନ ମଧ୍ୟରେ ମଧ୍ୟ ଯେଉଁ ଭକ୍ତିଭାବ।